Hi friend, welcome to our channel. ଆଜିର ଭିଡ଼ିଓ କିଛି ମୋଟିଭେସନାଲ୍ ଭିଡ଼ିଓ, ଆପଣଙ୍କ ମନକୁ ଛୁଇଁବ। ଆପଣମାନେ କିଛି କାହାଣୀ ମଧ୍ୟ ଆପଣ ଶୁଣିଥିବେ କିମ୍ବା ଆପଣ କିଛି ସାଇରୀ ଶୁଣିଥିବେ। ସେଇଭଳି କାହାଣୀ ଆଜି ମୁଁ କିଛି ଆପଣଙ୍କୁ ଜଣେଇବି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୀବନରେ ଏମିତି ବି କିଛି ଲୋକ ଭେଟ ହୁଅନ୍ତି, ଯିଏ ବଚନ କେବେ ଦିଅନ୍ତିନି, କିନ୍ତୁ ପୂରଣ ବହୁତ କିଛି କରିଯାଆନ୍ତି। ଏହିଭଳି ସମ୍ପର୍କ ହିଁ ଉତ୍ତମ ହୋଇଥାଏ, ଯାହା ଦୟାରେ ନୁହେଁ, ଅନୁଭୂତିରେ ଗଢ଼ା ହୋଇଥାଏ। ବେଳେବେଳେ ସବୁଠାରୁ ଭଲ ହେଉଛି ନିଜ ମୁହଁ ବନ୍ଦ ରଖି ଆଖି ଖୋଲା ରଖିବା। ଅନ୍ତରର ସତ୍ୟ ଆପେ ବାହାରକୁ ଆସିଯାଏ। ସୁନ୍ଦରତା ନା ମୁହଁରେ ଥାଏ ନା ପୋଷାକରେ, ବାସ୍ ଆଖି ଯାହାକୁ ଚାହେଁ ତାକୁ ସୁନ୍ଦର ବନେଇ ଦିଏ। ଯେତେବେଳେ ରାସ୍ତାଟା କ'ଣ ବୁଝାପଡ଼େ, ସେତେବେଳକୁ ଫେରିବା ସମୟ ହୋଇଯାଇଥାଏ। ଏହା ହିଁ ଜୀବନ। ସଫଳତା ସାଧାରଣତଃ ଅସଂଖ୍ୟ ଭୁଲର ଗଦା ମଧ୍ୟରୁ ମିଳିଥାଏ। ସୁନ୍ଦର ଲୋକ ସହ ପ୍ରେମ ହୋଇନଥାଏ, ପରନ୍ତୁ ଯେଉଁ ବ୍ୟକ୍ତିକୁ ଆପଣ ପ୍ରେମ କରନ୍ତି, ସେ ଆପଣଙ୍କୁ ସୁନ୍ଦର ଲାଗିବାକୁ ଲାଗେ। ହାର ମାନନ୍ତୁ ନାହିଁ। ବେଳେବେଳେ ଯାହା ପାଇବା ପାଇଁ ତୁମେ ଆଶା କରିଥାଅ, ତାହା ଆସେ, କିନ୍ତୁ ଆଶା କରିନଥିବା ସମୟରେ ହିଁ ଆସିଥାଏ। କାହା ସହିତ ଅତ୍ୟଧିକ ମିଶିବା ମଧ୍ୟ ଉଚିତ ନୁହେଁ, କାରଣ ସେମାନଙ୍କ ବ୍ୟବହାରରେ ଛୋଟ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ କଷ୍ଟ ଦେଇଥାଏ। ତାରାମାନେ କେବେ ବି ଚମକି ପାରିବେ ନାହିଁ ଯଦି ସେଠାରେ ଅନ୍ଧକାର ନଥାଏ। ଯଦି ତୁମେ କାହାକୁ ହରେଇଲ କିନ୍ତୁ ନିଜକୁ ପାଇଲ, ତେବେ ତୁମେ ଜିତିଗଲ। ସମ୍ପର୍କ ତାହା ନୁହେଁ ଯେଉଁଥିରେ ସବୁବେଳେ କଥା ହେଉଥିବ। ସମ୍ପର୍କ ତାହା ମଧ୍ୟ ନୁହେଁ ଯେଉଁଥିରେ ସବୁବେଳେ ଏକାଠି ଥିବେ। ସମ୍ପର୍କ ସେଇଟା ଯେଉଁଥିରେ ଯେ ବି ଦୂରତା ଥାଉ ନା କାହିଁକି, ହୃଦୟରେ ସର୍ବଦା ତାଙ୍କର ଭାବନା ଥିବ। ଭଲ ଜିନିଷ ସେମାନଙ୍କୁ ମିଳେ ଯେଉଁମାନେ ବିଶ୍ୱାସ, ବେଟର ଜିନିଷ ସେଇମାନଙ୍କୁ ମିଳେ ଯେଉଁମାନେ ଧୈର୍ଯ୍ୟ ରଖନ୍ତି ଏବଂ ବେଷ୍ଟ ଜିନିଷ ସେମାନଙ୍କୁ ମିଳେ ଯେଉଁମାନେ ହାର ମାନନ୍ତି ନାହିଁ। ଯାହା ସହଜରେ ମିଳିଯାଏ, ତାହା ସବୁବେଳେ ପାଇଁ ରୁହେ ନାହିଁ। ଯାହା ସବୁବେଳେ ପାଇଁ ରୁହେ, ତାହା ସହଜରେ ମିଳେ ନାହିଁ। ସମୟକୁ ଟିକେ ସମୟ ଦିଅନ୍ତୁ। ସମୟ ଆସିଲେ ସମୟ ବଦଳିଯିବ। ଧୀରେ ଯାଅ, କିନ୍ତୁ କେବେ ପଛଘୁଞ୍ଚା ଦିଅ ନାହିଁ। ଏ ଥିଲା ଆପଣଙ୍କର କିଛି ମୋଟିଭେସନ୍ କଥା ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଶୁଣିବା ପାଇଁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you for watching. Thank you.